ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ମଲ୍ଲିକ। ସେ ଏହି ଆସନରେ 6 ଥର ବିଜୟୀ ହୋଇଥିବା ବେଳେ ଏଥର ସପ୍ତମ ଥର ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି। ବିଞ୍ଝାରପୁରରୁ ସପ୍ତମ ଥର ପାଇଁ ନିର୍ବାଚିତ ହୋଇ ନିର୍ବାଚନ ମଣ୍ଡଳୀର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ପ୍ରମିଳା।
ଟାର୍ଗେଟ ଯେଉଁମାନେ ବିରୋଧୀ ଦଳ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିରୋଧୀ ଦଳ ଯେଉଁମାନେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ ରଖିକି ଆମର ସରକାରୀ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କରିଛନ୍ତି, ସେ ଯୋଜନାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ଯାହା ଯାହା କାମ କରିଛୁ, ଯୋଉ ଯୋଉ ଗାଁରେ, ଯୋଉ ପଞ୍ଚାୟତରେ ବ୍ୟକ୍ତିଗତ ଭାବରେ ଯାହାର ଯାହାର ଯାହା କାମ କରୁଛୁ, ସେଇ କାମକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ସାଧାରଣ ଲୋକଙ୍କୁ ଯୋଉ ଯୋଉ ପ୍ରକାର ସାହାଯ୍ୟ କରିଛୁ, ସମସ୍ତ କଥା ଆମେ ପ୍ରଚାର ପ୍ରସାର କରୁଛୁ। ନିଶ୍ଚିତ ଭାବରେ ମାନ ମଣିଷ ସମସ୍ତେ ମନସ୍ଥ କରିସାରିଲେଣି ଯେ ସେମାନେ ଶଙ୍ଖ ଚିହ୍ନକୁ, ନବୀନ ପଟ୍ଟନାୟକକୁ ପୁଣି ଥରେ ଭୋଟ ଦେବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।